ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଏପ୍ରିଲ ମାସ 29 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ଅକ୍ସିଜେନ୍ ଯୋଗାଣ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ନିଷ୍ପତ୍ତି। ପିଏମ୍ କେୟାର୍ସ ଫଣ୍ଡରୁ କିଣାଯିବ 1 ଲକ୍ଷ ଅକ୍ସିଜେନ୍ କନସେନ୍ଟ୍ରେଟର, ଯାହାକି ଟ୍ୱିଟ୍ କରି ଧନ୍ୟବାଦ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୋଦିଙ୍କୁ ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଟିକାକରଣ ପାଇଁ ଯୁବବର୍ଗଙ୍କ ମଧ୍ୟରେ ଅଧିକ ଆଗ୍ରହ ଦେଖିବା ପାଇଁ ମିଳିଛି। ଗୋଟିଏ ମିନିଟ୍ରେ ପଞ୍ଜୀକରଣ ପାଇଁ ଉଦ୍ୟମ କଲେ 27 ଲକ୍ଷ ଗ୍ରାହକ ବୋଲି ସୂଚନା ରହିଛି। କିଛି ସମୟ ପାଇଁ କ୍ରସ୍ କରିଗଲା ପୋର୍ଟାଲ। 3 ନମ୍ବର ଅପଡେଟ୍ ରହିଛି, କୋଭିଡର ଦ୍ୱିତୀୟ ଲହର ଏବଂ ସଂକ୍ରମଣ ବଢ଼ୁଥିବା ଭିତରେ ସିଲ୍ ହେଲା ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। କୋଭିଡ ନିୟମ ପାଳନ ନ ହେଉଥିବା କାରଣରୁ ବିଏମ୍ସି ଆଉ କମିଶନରେଟ୍ ପୋଲିସ ମିଳିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ 2 ଦିନ ପାଇଁ ଏହାକୁ ସିଲ୍ କରିଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ଗୋଟିଏ ଟିକାର ତିନୋଟି ଦରକୁ ନେଇ ଲାଗି ରହିଥିବା ବିବାଦ ଭିତରେ କୋଭିସିଲ୍ଡ ଟିକା ଉତ୍ପାଦନକାରୀ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ରାଜ୍ୟ ସରକାରଙ୍କ ପାଇଁ ଖୁସି ଖବର ଆଣିଛି। ଇନଷ୍ଟିଚ୍ୟୁଟ୍ ପକ୍ଷରୁ ସୂଚନା ଦିଆଯାଇଛି କି ରାଜ୍ୟମାନଙ୍କୁ କୋଭିସିଲ୍ଡ ଟିକାର ପ୍ରତ୍ୟେକ ଡୋଜ୍ ପାଇଁ 300 ଟଙ୍କା ବୋଲି ସୂଚନା ରହିଛି। ଏନେଇ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଅଦାର ପୁନାୱାଲା ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ରାଜଧାନୀ ଭୁବନେଶ୍ୱରରେ ବଢ଼ୁଛି କରୋନା ସଂକ୍ରମଣ। ବିଏମ୍ସି କମିଶନର କହିଲେ, ଜ୍ୱର ହେଉଥିଲେ ବି ଲୋକମାନେ କରୁନାହାନ୍ତି କରୋନା ପରୀକ୍ଷା। ଆଗକୁ ସଚେତନ ନହେଲେ କଡ଼ା ପଦକ୍ଷେପ ନେବ ବିଏମ୍ସି ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ରହିଛି। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଯାହାକି ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 10ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ, ନବରଙ୍ଗପୁର, ଗଜପତି, କନ୍ଧମାଳ, ରାୟଗଡ଼ା ଆଦି ରହିଛି। ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରେ 18 ବର୍ଷରୁ ଅଧିକଙ୍କୁ ମାଗଣାରେ ଟିକା ଦେବେ ସରକାର। 8 ନମ୍ବର ଅପଡେଟ୍ ରହିଛି, ଭାରତକୁ ବିଦେଶରୁ ମିଳୁଛି ସହାୟତା। ଅମ୍ଳଜାନ ଯୋଗାଣ ପାଇଁ କାନାଡା ଦେଲା 10 ମିଲିୟନ ଡଲାର, ନ୍ୟୁଜିଲାଣ୍ଡ 1 ମିଲିୟନ ଡଲାର ଦେଇଥିବା ସୂଚନା ଦେଇଛି। 9 ନମ୍ବର ଅପଡେଟ୍ ରହିଛି, ମେ ମାସ 1 ତାରିଖରୁ ଏହି ବ୍ୟାଙ୍କରେ ଆକାଉଣ୍ଟ ଥିଲେ ଦେବାକୁ ପଡ଼ିବ ଅତିରିକ୍ତ ଚାର୍ଜେସ୍। ଆକ୍ସିସ୍ ବ୍ୟାଙ୍କ ଏହାର ଅନେକ ସେବାକୁ ମେ ମାସ 1 ତାରିଖ ଠାରୁ ମହଙ୍ଗା କରିବା ପାଇଁ ଘୋଷଣା କରିଛି। ଆକ୍ସିସ୍ ବ୍ୟାଙ୍କ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଆପଣମାନେ ଏଟିଏମ୍ରୁ ମାସରେ ଚାରିଥର ପର୍ଯ୍ୟନ୍ତ ଟଙ୍କା ଉଠାଇଲେ ଆପଣମାନଙ୍କୁ କୌଣସି ଦେୟ ଦେବା ପାଇଁ ପଡ଼ିବନି, କିନ୍ତୁ ଚାରିଥରରୁ ଅଧିକା ଉଠାଇଲେ ଆପଣମାନଙ୍କୁ ଚାର୍ଜେସ୍ କଟିବ। ତେବେ ଆପଣମାନେ ଏଟିଏମ୍ ମାଧ୍ୟମରେ ମାସକୁ 2 ଲକ୍ଷ ଟଙ୍କାରୁ ଅଧିକା ଉଠାଇ ପାରିବେନି। ତେବେ ବର୍ତ୍ତମାନ ଚାରିଟି କାରବାର ପରେ ବ୍ୟାଙ୍କ ଆପଣଙ୍କୁ 1000 ଟଙ୍କାର ପ୍ରତ୍ୟେକ ଉଠାଣ ଉପରେ 5 ଟଙ୍କା ବର୍ତ୍ତମାନ ଚାର୍ଜେସ୍ ବର୍ତ୍ତମାନ କଟୁଛି, କିନ୍ତୁ ମେ ମାସ 1 ତାରିଖରୁ 5 ଟଙ୍କା ବଦଳରେ 10 ଟଙ୍କା ଆଦାୟ କରାଯିବ ବୋଲି ସୂଚନା ରହିଛି। ସେହିପରି ସହଜ ସଞ୍ଚୟ ଯୋଜନା ପାଇଁ ହାରାହାରି ବାଲାନ୍ସ ମେଟ୍ରୋ ସହରଗୁଡ଼ିକରେ 10,000ରୁ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି। ତା ସହିତ ପ୍ରାଇମ୍ ଆଉ ଲିବର୍ଟି ସେଭିଂ ଆକାଉଣ୍ଟ ପାଇଁ ମାସିକ ହାରାହାରି ମିନିମମ୍ ବାଲାନ୍ସ 15,000ରୁ 25,000 ଟଙ୍କାକୁ ବୃଦ୍ଧି କରାଯାଇଛି। ମେ ମାସ 1 ତାରିଖ ପରେ ଯଦି ମିନିମମ୍ ବାଲାନ୍ସ ନ ରହେ ଆକାଉଣ୍ଟରେ, ତେବେ 100 ଟଙ୍କା କମିବା ମାତ୍ରେ 10 ଟଙ୍କା ଲେଖାଏଁ ଚାର୍ଜେସ୍ କଟିବ ବୋଲି ସୂଚନା ରହିଛି। ତ ସେହିପରି SMS alert charge ମଧ୍ୟ ବଢ଼ିଲା। ଯଦି ଆପଣଙ୍କୁ ନିଜ ଟ୍ରାଞ୍ଜାକ୍ସନ୍ ପାଇଁ SMS alert ଦରକାର, ତେବେ ଏଥିପାଇଁ ଆକ୍ସିସ୍ ବ୍ୟାଙ୍କ 25 ପଇସା ପ୍ରତି SMS ଦରରେ ଚାର୍ଜେସ୍ ଆଦାୟ କରିବ। ବର୍ତ୍ତମାନ 5 ଟଙ୍କା ପ୍ରତି ମାସିକ ଚାର୍ଜ ନେଉଛି, କିନ୍ତୁ ଆଗକୁ ଯାକି ଅଧିକା କଟିବ ବୋଲି ସୂଚନା ରହୁଛି, ଯାହାକି ମେ ମାସ 1 ତାରିଖ, ଜୁଲାଇ ମାସ 1 ତାରିଖ ଠାରୁ ଏହି ଦର ଲାଗୁ ହେବ ବୋଲି ସୂଚନା ରହୁଛି। କେବଳ SMS charge ଆପଣଙ୍କର ଅଧିକା କଟିବ। 10 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ସମ୍ବଲପୁରରେ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ। 2ଟା ପରେ ସମସ୍ତ ଦୋକାନ ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ଏବଂ ଶିଳ୍ପ ବଣିକ ସଂଘ ନିଷ୍ପତ୍ତି ନେଇଛି। ବୁଧବାର ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଏକ ବୈଠକରେ ସମ୍ବଲପୁର ଶିଳ୍ପ ଏବଂ ବଣିକ ସଂଘର ସଦସ୍ୟମାନେ ଯୋଗଦେଇ ସମ୍ବଲପୁରର କରୋନା ସ୍ଥିତି ବିଷୟରେ ଆଲୋଚନା କରିଥିଲେ। ଏହି କଠିନ ପରିସ୍ଥିତି ସହିତ କିପରି ମୁକାବିଲା କରାଯାଇପାରିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ସମସ୍ତ ବିଚାର ବିମର୍ଶ ପରେ ନିଷ୍ପତ୍ତି ନିଆଯାଇଥିଲା ଯେ ସମ୍ବଲପୁର ସହରାଞ୍ଚଳର ସମସ୍ତ ଦୋକାନ ସକାଳ 7ଟାରେ ଖୋଲି ଦିନ 2ଟାରେ ବନ୍ଦ କରାଯିବ। ସମ୍ବଲପୁର ଶିଳ୍ପ ଏବଂ ବଣିକ ସଂଘ ପ୍ରଶାସନର ନିଷ୍ପତ୍ତିକୁ ସମର୍ଥନ କରିଛି। କରୋନା ଶୃଙ୍ଖଳା ଭାଙ୍ଗିବା ପାଇଁ ସମ୍ବଲପୁରରେ ଆଜିଠାରୁ ଦିନ 2ଟା ପରେ ସମସ୍ତ ଦୋକାନ ବନ୍ଦ ରହିବ। ସମସ୍ତ ଦୋକାନୀ ନିୟମ ପାଳନ କରିବାକୁ ଅନୁରୋଧ କରାଯାଇଛି।
11 ନମ୍ବର ଅପଡେଟ୍ ରହୁଛି, ବ୍ୟାଙ୍କରେ କିଛି ଜରୁରୀ କାମ ରହିଛି କି? ତାହେଲେ ତୁରନ୍ତ ସାରି ଦିଅନ୍ତୁ, କାହିଁକିନା ଆଗକୁ 12 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ଗତ ଏପ୍ରିଲ ମାସରେ 15 ଦିନ ପାଇଁ ବ୍ୟାଙ୍କ ସେବା ବନ୍ଦ ଥିଲା। ସେହିପରି ମେ ମାସରେ 12 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ଆରବିଆଇ କ୍ୟାଲେଣ୍ଡର ପକ୍ଷରୁ ସୂଚନା ରହିଛି। କେବଳ ସେତିକି ନୁହେଁ, ମାସର ସବୁ ରବିବାରକୁ ଛାଡ଼ିଦେଲେ 12 ଦିନ ଅଲଗା ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ରହୁଛି। ଅଧିକାଂଶ ବ୍ୟାଙ୍କ ଆଞ୍ଚଳିକ ପର୍ବପର୍ବାଣୀ ଛୁଟି ସମେତ ଜାତୀୟ ଛୁଟିରେ ବନ୍ଦ ରହିବ ବୋଲି ସୂଚନା ରହୁଛି। 12 ନମ୍ବର ଅପଡେଟ୍ ରହିଛି, ସଞ୍ଚୟ ପାଇଁ ସବୁଠାରୁ ଭରସାଯୋଗ୍ୟ ସଂସ୍ଥା ହେଉଛି ପୋଷ୍ଟ ଅଫିସ। ଏଥିପାଇଁ ଗ୍ରାମାଞ୍ଚଳ ଲୋକେ ପୋଷ୍ଟ ଅଫିସ ଉପରେ ବେଶୀ ନିର୍ଭରଶୀଳ। ଏଭଳି କ୍ଷେତ୍ରରେ ବର୍ଷ ବର୍ଷ ଧରି ଟଙ୍କା ଜମା କରିଥିବା ଜମାକାରୀଙ୍କ ଖାତାରୁ ଗାୟବ ହୋଇଯାଉଛି ଟଙ୍କା। ଏଭଳି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲାର ତିନୋଟି ପୋଷ୍ଟ ଅଫିସରୁ। ଗ୍ରାମାଞ୍ଚଳରେ କିଏ ମୂଲ ନାଗି ତ ଆଉ କିଏ ଛୋଟ ବ୍ୟବସାୟ କରି ଭବିଷ୍ୟତ ପାଇଁ ଟଙ୍କା ସଞ୍ଚୟ କରି ରଖିଥିଲେ। ହେଲେ ସେଇ ଟଙ୍କା ହଡ଼ପ ହୋଇଥିବା ଜାଣିବା ପରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଜମାକାରୀମାନେ। ଜମାକାରୀଙ୍କ ଖାତାରେ ଟଙ୍କା ଜମା ହୋଇଥିବା ଲେଖା ହୋଇଛି, କିନ୍ତୁ ପୋଷ୍ଟ ଅଫିସ ଆକାଉଣ୍ଟରେ ଟଙ୍କା ନାହିଁ। ତେବେ ଗୋଟିଏ ପୋଷ୍ଟ ଅଫିସ ନୁହେଁ, ମାଲକାନଗିରି କଲୋନୀ ପୋଷ୍ଟ ଅଫିସ, ଲଛିପେଟା ଏବଂ ଭେଜଙ୍ଗାବାଡ଼ା ପୋଷ୍ଟ ଅଫିସରେ ଘୋଟଲା ହୋଇଥିବା ଅଭିଯୋଗ ଆସିଛି। ଜମାକାରୀ ବାରମ୍ବାର ପୋଷ୍ଟ ଅଫିସ ଯାଇ ବୁଝୁଥିବା ବେଳେ ବର୍ତ୍ତମାନର ପୋଷ୍ଟ ମାଷ୍ଟରଙ୍କ କହିବା କଥା ହେଉଛି, ପୂର୍ବରୁ ଏମିତି ହୋଇଛି, ଏନେଇ ତଦନ୍ତ ଚାଲିଛି। ତେବେ ଅପେକ୍ଷା ରହୁଛି ସେମାନଙ୍କର ଟଙ୍କା ସେମାନେ ଫେରି ପାଉଛନ୍ତି କି ନାହିଁ। ତ ଆପଣମାନେ ଯଦି ବି ପୋଷ୍ଟାଲରେ ପଇସା ରଖୁଛନ୍ତି, ନିଶ୍ଚିତ ଭାବେ ସତର୍କ ରୁହନ୍ତୁ, କାହିଁକିନା ଏଭଳି ଘଟଣା ଗ୍ରାମାଞ୍ଚଳରେ ଦେଖିବା ପାଇଁ ମିଳୁଛି। 13 ନମ୍ବର ଅପଡେଟ୍ ରହୁଛି, ଅକ୍ଷୟ କୁମାର ଆଉ ଟ୍ୱିଙ୍କଲ ଖାନ୍ନା କରୋନା ରୋଗୀଙ୍କୁ ସହାୟତା କଲେ, ଯୋଗାଇଲେ 100 ଅକ୍ସିଜେନ୍ କନସେନ୍ଟ୍ରେଟର। 14 ନମ୍ବର ଅପଡେଟ୍ ରହିଛି, ଗ୍ରାହକଙ୍କୁ ସତର୍କ କଲା ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏମିତି କ୍ୟୁଆର୍ କୋଡ୍ ସ୍କାନ୍ କରିବ ତ ଆକାଉଣ୍ଟ ହୋଇଯିବ ଖାଲି। କ୍ୟୁଆର୍ କୋଡ୍ରୁ ପେମେଣ୍ଟ ଉପରେ ଏସ୍ବିଆଇ କଲା ସତର୍କ, ଯାହାକି ସମସ୍ତେ ଜାଣି ରଖିବା ନିହାତି ଦରକାର। ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି, ତାହେଲେ ଏଥିପ୍ରତି ସମସ୍ତେ ସାବଧାନ ରୁହନ୍ତୁ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ବ୍ୟାଙ୍କିଂ ଠକେଇରୁ ବର୍ତ୍ତିବା ପାଇଁ ଟ୍ୱିଟର ମଝିରେ ମଝିରେ ନିଜ ଗ୍ରାହକମାନଙ୍କୁ ସତର୍କ କରାଇଥାଏ। ନିକଟରେ ଏସ୍ବିଆଇ କ୍ୟୁଆର୍ କୋଡ୍ ସ୍କାନ୍କୁ ନେଇ ଆଉ ଏକ ସତର୍କତା ଜାରି କରିଛି। ଏସ୍ବିଆଇ କହିଛି, ଅନ୍ୟ କାହା ଆଡ଼ୁ ପଠାଯାଇଥିବା କ୍ୟୁଆର୍ କୋଡ୍କୁ କଦାପି ସ୍କାନ୍ କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଏହାର ମୂଲ୍ୟ ଦେବା ପାଇଁ ପଡ଼ିବ, ଆପଣଙ୍କ ଖାତାରୁ ପଇସା କଟିଯିବ। ତ ଯଦି ଆପଣଙ୍କୁ ଫୋନ୍ପେ ହେଉ, ପେଟିଏମ୍ ହେଉ, ଯେକୌଣସି ଆପ୍ଲିକେସନରେ ଯଦି ଆପଣମାନେ ଏସ୍ବିଆଇ ଆକାଉଣ୍ଟ ଲିଙ୍କ କରିଛନ୍ତି, ଆପଣଙ୍କୁ କୌଣସି ପ୍ରକାର ରିକ୍ୱେଷ୍ଟ ଆସୁଛି ମାନେ କ୍ୟୁଆର୍ କୋଡ଼୍ ସ୍କାନ୍ କରିବା ପାଇଁ, ତ ବିଲକୁଲ ବି ସ୍କାନ୍ କରନ୍ତୁ ନାହିଁ। ଯଦି ଏ କ୍ୟୁଆର୍ କୋଡ଼୍କୁ ସ୍କାନ୍ କରୁଛନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତା ଖାଲି ହେଇଯିବ। ତ ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। 15 ନମ୍ବର ଅପଡେଟ୍ ରହୁଛି, ପ୍ରଖ୍ୟାତ ଲେଖକ ତଥା ସ୍ୱର୍ଗତ ମନୋଜ ଦାସଙ୍କ ପରିବାର ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରିବାର ସମ୍ପର୍କୀୟଙ୍କୁ ସମବେଦନା ଜଣାଇବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କି ପଣ୍ଡୁଚେରୀରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ମନୋଜଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ମନୋଜ ଦାସଙ୍କ ଶେଷକୃତ୍ୟ କରିବା ଲାଗି ପଣ୍ଡୁଚେରୀ ସରକାରଙ୍କୁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ। 16 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ ସୁସ୍ଥ ହୋଇଛନ୍ତି 4521 ଜଣ। ଏହାକୁ ମିଶାଇ ମୋଟ ସୁସ୍ଥ ସଂଖ୍ୟା 3,75,721କୁ ବୃଦ୍ଧି ପାଇଛି। 17 ନମ୍ବର ଅପଡେଟ୍ ରହୁଛି, ବଢ଼ିଲା ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦର ପୁନୱାଲାଙ୍କ ସୁରକ୍ଷା। ତାଙ୍କୁ ୱାଇ କ୍ୟାଟାଗୋରୀ ସୁରକ୍ଷା ପ୍ରଦାନ କରାଯାଇଛି। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁସାରେ ଆଦର ପୁନୱାଲାଙ୍କୁ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ବା ସିଆରପିଏଫ୍ ପକ୍ଷରୁ ସୁରକ୍ଷା ପ୍ରଦାନ କରାଯିବ। ତେବେ ସାରା ଦେଶରେ ତାଙ୍କୁ ଏହି ସୁରକ୍ଷା ଦିଆଯିବ ବୋଲି କହିଛନ୍ତି ଗୃହ ମନ୍ତ୍ରାଳୟ। 18 ନମ୍ବର ଅପଡେଟ୍ ରହୁଛି, ଏଥର ଦିଲ୍ଲୀରେ ହେବ ଉପରାଜ୍ୟପାଳଙ୍କ ରାଜୁତି। ଏହା କାର୍ଯ୍ୟକାରୀ ହେବା ମାତ୍ରେ ଦିଲ୍ଲୀ ଉପରାଜ୍ୟପାଳଙ୍କ କ୍ଷମତା ବୃଦ୍ଧି ପାଇବ। ନିର୍ବାଚିତ ସରକାର ତୁଳନାରେ ଉପରାଜ୍ୟପାଳ ପ୍ରଭାବଶାଳୀ ହେବେ। ଏବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ତୁଳନାରେ ଅନିଲ ବୈଜଲ କ୍ଷମତାଶାଳୀ ହେବେ। ଅନ୍ୟ ଅର୍ଥରେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାରର ପ୍ରତ୍ୟେକ ନିଷ୍ପତ୍ତି ଉପରେ ଉପରାଜ୍ୟପାଳଙ୍କ ଅନୁମତି ଜରୁରୀ ହୋଇପଡ଼ିଛି। 19 ନମ୍ବର ଅପଡେଟ୍ ରହୁଛି, କରୋନା କାୟରେ ବି ସେୟାର ବଜାରରେ ଉତ୍ସାହ। ସେନ୍ସେକ୍ସ 398 ପଏଣ୍ଟ ଉଠିଲା, ଡଲାର ତୁଳନାରେ ଟଙ୍କାର ମୂଲ୍ୟ ବୃଦ୍ଧି। 20 ନମ୍ବର ଅପଡେଟ୍ ରହିଛି, ମୁମ୍ବାଇରେ ଆହୁରି 15 ଦିନ ବଢ଼ିଲା ଲକଡାଉନ୍ ଅବଧି। ଏପ୍ରିଲ ମାସ 30ରେ ଲକଡାଉନ୍ ଅବଧି ଶେଷ ହେବାକୁ ଥିବାବେଳେ ସରକାର ଏହାକୁ ମେ ମାସ 15 ତାରିଖ ପର୍ଯ୍ୟନ୍ତ ବଢ଼ାଇଥିବା ଜଣାପଡ଼ିଛି। ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଥିବା ବେଳେ ମହାରାଷ୍ଟ୍ରରେ ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ଏହାକୁ ନଜରରେ ରଖି ରାଜ୍ୟରେ ଲକଡାଉନ୍ ଲଗାଇଥିଲେ ସରକାର। ପୁଣି ଥରେ ଲକଡାଉନ୍ ଅବଧି ବଢ଼ିଛି। ଏହା ସହିତ ଟିକାକରଣକୁ ନେଇ ଟୋପେ କହିଛନ୍ତି, ମେ ମାସ 1ରୁ 18ରୁ 44 ବର୍ଷୀୟ ଟିକାକରଣ ହୋଇପାରିବ ନାହିଁ, କାରଣ ରାଜ୍ୟରେ ଭ୍ୟାକ୍ସିନ୍ ପହଞ୍ଚି ନାହିଁ ବୋଲି ସେ କହିଛନ୍ତି।
ଟିକାକରଣ ପାଇଁ ଭିତ୍ତିଭୂମି ଥିବାବେଳେ ଟିକା ମହଜୁଦ ନାହିଁ। ଟିକା ନିର୍ମାତା କମ୍ପାନୀଙ୍କ ସହିତ ଏବେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଆଲୋଚନା କରୁଥିବା ସେ କହିଛନ୍ତି। 21 ନମ୍ବର ଅପଡେଟ୍ ରହୁଛି, ଭାରତର ସ୍ୱଦେଶୀ ନିର୍ମିତ ହାଲକା ଲଢୁଆ ବିମାନ ତେଜସ୍ ଆହୁରି ଶକ୍ତିଶାଳୀ ହୋଇଛି। ଏ ଲଢୁଆ ବିମାନରେ ଆଉ ଏକ ଘାତକ ହତିଆର ଯୋଡ଼ି ହୋଇଯାଇଛି। 2021 ଏପ୍ରିଲ 27ରେ ଏହି ଯୁଦ୍ଧାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। ତେଜସରେ ଆକାଶରୁ ଆକାଶରେ ଲକ୍ଷ୍ୟଭେଦ କରିପାରୁଥିବା ପଞ୍ଚମ ପିଢ଼ିର ପାଇଥନ୍ 5 କ୍ଷେପଣାସ୍ତ୍ର ଖଞ୍ଜାଯାଇଛି। ଏହି କ୍ଷେପଣାସ୍ତ୍ର ଶତ୍ରୁର ବିମାନ, ହେଲିକପ୍ଟର, ଡ୍ରୋନ୍କୁ ନିମିଷକେ ମାତ୍ରେ ମାଟିରେ ମିଶାଇ ଦେବ। ପ୍ରତିରକ୍ଷା ଅନୁସନ୍ଧାନ ବିକାଶ ସଂସ୍ଥାନ ବୁଧବାର ସଫଳ ପରୀକ୍ଷଣର ସୂଚନା ଦେଇଛି। 22 ନମ୍ବର ଅପଡେଟ୍ ରହିଛି, କୋଭିଡ-19କୁ ଗୋଟିଏ ବଟିକାରେ ମାତ୍। ବଜାରକୁ ଖୁବ୍ ଶୀଘ୍ର ଆସିବ ଫାଇଜର ଔଷଧ। ଡାକ୍ତରଙ୍କ ବିନା ଅନୁମତିରେ ବି ଏହା ଖାଇହେବ। 23 ନମ୍ବର ଅପଡେଟ୍ ରହୁଛି, ରୋଗ ପାଖରେ ଧନୀ ଗରିବ ଭେଦ। ଉଚ୍ଚ ମଧ୍ୟବିତ୍ତଙ୍କୁ ଅଧିକ ସଂକ୍ରମିତ କରୁଛି କରୋନା। ତାପରେ ନିମ୍ନ ମଧ୍ୟବିତ୍ତ ବସ୍ତିରେ ମାତ୍ର 4% କୋଭିଡ ଆକ୍ରାନ୍ତ ହୋଇଥିବା ଯାହାକି ଏକ ରିପୋର୍ଟରୁ ଜଣାପଡ଼ିଛି। 24 ନମ୍ବର ଅପଡେଟ୍ ରହୁଛି, ସାଇବର ଠକ ଲୋକଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ କରିବା ପାଇଁ ଏବେ ନୂଆ ପନ୍ଥା ଆପଣେଇଛନ୍ତି। ଲୋକଙ୍କ ଆବଶ୍ୟକତା ଓ ଆକୃଷ୍ଟ କରି ଠକିବା ପାଇଁ ଯାହାକି ଏକ ନୂଆ ତରିକା ଆପଣେଇଛନ୍ତି। ବର୍ତ୍ତମାନ ସାରା ଦେଶରେ କରୋନାର ପ୍ରକୋପ ଚାଲିଥିବାରୁ ଦେହରେ ଅମ୍ଳଜାନର ସ୍ତର ମାପିବା, ରକ୍ତଚାପର ଯାଞ୍ଚ କରିବାକୁ ନେଇ ସାଇବର ଠକ ଏକ ନକଲି ଅକ୍ସିମିଟର ଆପ୍ଲିକେସନ ବ୍ୟବହାର କରୁଛନ୍ତି, ଯାହାକି ଆପ୍ଲିକେସନ ମୋବାଇଲରେ ଥରେ ଇନଷ୍ଟଲ୍ ହେବା ପରେ ମୋବାଇଲରେ ମେସେଜ ବ୍ୟବସ୍ଥାକୁ ହ୍ୟାକ୍ କରିପାରେ। ଏହାପରେ ମୋବାଇଲରୁ ଟଙ୍କା ନେଣଦେଣ ପାଇଁ ଆସୁଥିବା ଓଟିପିକୁ ହ୍ୟାକ୍ କରି ମାନେ ସାଇବର ଲୁଟେରା ମାନେ ଆକାଉଣ୍ଟରୁ ଟଙ୍କା ଲୁଟ୍ କରୁଛନ୍ତି। 25 ନମ୍ବର ଅପଡେଟ୍ ରହୁଛି, କରୋନା ଟିକା ସଙ୍କଟ ଭିତରେ ଖୁସି ଖବର। ଆଜି ଓଡ଼ିଶାରେ ପହଞ୍ଚିବ 90,000 ଡୋଜ୍ କୋଭିସିଲ୍ଡ ଟିକା। ଏନେଇ ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଏହି ଟିକା 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯିବ। 26 ନମ୍ବର ଅପଡେଟ୍ ରହୁଛି, ରାଜ୍ୟ ସରକାରଙ୍କ ଆକଳନ, ମେ ମାସ 15 ସୁଦ୍ଧା 13,000 ଛୁଇଁବ କରୋନାର ଦୈନିକ ସଂକ୍ରମଣ ବୋଲି ସୂଚନା ରହୁଛି। 27 ନମ୍ବର ଅପଡେଟ୍ ରହୁଛି, ଗଞ୍ଜାମ ଜିଲ୍ଲାର ବ୍ୟବସାୟୀ ଓ ବୁଲା ବିକାଳି ସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜିଲ୍ଲାରେ କରୋନା ସଂକ୍ରମଣକୁ ଦେଖି ଆଗାମୀ 10 ଦିନ ପାଇଁ ଦୋକାନ ବଜାର ଖୋଲିବା ସମୟକୁ କମାଇବା ପାଇଁ ନିଷ୍ପତ୍ତି ନେଇଛି ସଂଘ। ଆଗାମୀ 10 ଦିନ ଯାଏଁ ଜିଲ୍ଲାର ସହରାଞ୍ଚଳରେ ଦିନ 2ଟାରୁ ତା ପରଦିନ 5ଟା ଯାଏଁ ବନ୍ଦ ରହିବ ଦୋକାନ ବଜାର। ଟ୍ୱିଟ୍ କରି ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। କୁହାଯାଉଛି କି ଗତ କିଛି ଦିନ ଭିତରେ ଗଞ୍ଜାମ ଜିଲ୍ଲାକୁ ରାଜ୍ୟ ବାହାରୁ ଶହ ଶହ ପ୍ରବାସୀ ଫେରିଛନ୍ତି। ଏପଟେ ରାଜ୍ୟରେ ଏବଂ ଜିଲ୍ଲାରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଥିବାରୁ ଆଗୁଆ ସତର୍କ ହୋଇଛନ୍ତି ଜିଲ୍ଲାର ସଚେତନ ବ୍ୟବସାୟୀ ସଂଘ ବୋଲି ସୂଚନା ରହୁଛି। 28 ନମ୍ବର ଅପଡେଟ୍ ରହୁଛି, ବରଗଡ଼ ଜିଲ୍ଲାର ଚାରିଟି ବ୍ଲକରେ ଆଜିଠାରୁ 7 ଦିନିଆ ସଟ୍ଡାଉନ୍ ଘୋଷଣା। ଜିଲ୍ଲାର ପଦ୍ମପୁର ଉପଖଣ୍ଡରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ଚାରିଟି ବ୍ଲକକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ଚାରିଟି ବ୍ଲକ ହେଲା ପଦ୍ମପୁର ବ୍ଲକ, ପାଇକମାଳ ବ୍ଲକ, ଝାରବନ୍ଧ ବ୍ଲକ, ରାଜବଡ଼ାସମ୍ବର ବ୍ଲକ ବୋଲି ସୂଚନା ରହିଛି। ସଟ୍ଡାଉନ୍ ବେଳେ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବ। କେବଳ ନିତ୍ୟ ଆବଶ୍ୟକ ସାମଗ୍ରୀ ପାଇଁ ସକାଳ 9ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ଯାନବାହନ ଚଳାଚଳ ସ୍ୱାଭାବିକ ହେବ। ସଟ୍ଡାଉନ୍ ପାଇଁ ଆଜିଠାରୁ ଲୋକଙ୍କୁ ଡାକବାଜି ଯନ୍ତ୍ରରେ ସତର୍କ କରାଯାଇଥିବା ସୂଚନା ରହିଛି। 29 ନମ୍ବର ଅପଡେଟ୍ ରହୁଛି, ସାରା ଦେଶରେ ଏବେ କରୋନାର ଦ୍ୱିତୀୟ ଲହର ବିତ୍ପାତ ରଚିଛି। ସଂକ୍ରମଣ ହାର ବୃଦ୍ଧି ସାଙ୍ଗକୁ ହସ୍ପିଟାଲମାନଙ୍କରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଏପରି ପରିସ୍ଥିତି ଜାରି ରହିଲେ ଆଗକୁ ଅତ୍ୟାବଶ୍ୟକ ସାମଗ୍ରୀ ମୂଲ୍ୟ ବୃଦ୍ଧି ହୋଇପାରେ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ସୂଚନା ରହିଛି। ଯଦି ସଂକ୍ରମଣ ହାର ଏହି ଅନୁପାତରେ ବଢ଼ି ବଢ଼ି ଚାଲେ, ହୁଏତ ସରକାର ସାରା ଦେଶରେ ଲକଡାଉନ୍ ଲାଗୁ କରିବା ପାଇଁ ବାଧ୍ୟ ହୋଇପାରନ୍ତି ବୋଲି ଆରବିଆଇ ଆଶଙ୍କା କରିଛନ୍ତି। ଯଦି ସରକାର ଶେଷ ପଦକ୍ଷେପ ନିଅନ୍ତି, ତେବେ ଯୋଗାଣ ଶୃଙ୍ଖଳା ପ୍ରଭାବିତ ହେବ। ଚାହିଦା ଏବଂ ଯୋଗାଣ ପ୍ରଭାବିତ ହେଲେ ବଜାର ଦର ବଢ଼ିବା ସହିତ ଅତ୍ୟାବଶ୍ୟକ ଜିନିଷର ଦର ବଢ଼ିବ ବୋଲି ଆରବିଆଇ କହିଛି। 30 ନମ୍ବର ଅପଡେଟ୍ ରହିଛି ଅପଷ୍ଟକ୍ ଆପ୍ଲିକେସନ୍। ଯଦି ଆପଣମାନେ ପ୍ରତିଦିନ ସେୟାର ମାର୍କେଟ ବା ଟ୍ରେଡିଂ କରିକି ଇନକମ୍ କରିବା ପାଇଁ ଚାହୁଁଛନ୍ତି ବା ରେଫରାଲ କରିକି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅପଷ୍ଟକ୍ ଆପ୍ଲିକେସନ୍ ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଇନଷ୍ଟଲ୍ କରିପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath.